ଦାଣ୍ଡରେ ଗଡୁଛି ଶଗଡ଼ ଗାଡ଼ି, ଶଗଡ଼ି ଭିତରେ ବସିଛି ନୂଆ କନିଆ। ଏହି ଦୃଶ୍ୟ କୌଣସି ଓଡ଼ିଆ ଚଳଚ୍ଚିତ୍ର କିମ୍ବା 90 ଦଶକର ଭିଡିଓ ନୁହେଁ, ବରଂ ଅଡି ମର୍ସିଡିଜ୍ ଯୁଗରେ ନୂଆ କନିଆ ଆସିଛି ଶଗଡ଼ିରେ। ବର୍ତ୍ତମାନ ଯେଉଁଠି ଯୁବପିଢ଼ି ଦାମିକା ଗାଡ଼ି ଚଢ଼ି କନ୍ୟା ଘରକୁ ଯିବା ଏବଂ ବ୍ୟୟବହୁଳ ବିବାହ କାର୍ଯ୍ୟକ୍ରମ ପାଇଁ ଆକୃଷ୍ଟ ହେଉଛନ୍ତି, ସେଠି ନିଜ ବିବାହ ଦିନକୁ ଚିରସ୍ମରଣୀୟ ଏବଂ ପୂର୍ବଜମାନଙ୍କ ପୁରୁଣା ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟ ନେଇ ନିଜ ନବବଧୂକୁ ସୁସଜ୍ଜିତ ଶଗଡ଼ିରେ ନିଜ ଘରକୁ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମର ଯୁବକ ଶିବାନନ୍ଦ ଗୌଡ଼। ଶିବାନନ୍ଦ କେନ୍ଦୁବାଡ଼ି ଗ୍ରାମର ସ୍ୱପ୍ନାରାଣୀ ଗୌଡ଼ଙ୍କୁ କିଛି ଦିନ ପୂର୍ବେ ବିବାହ କରିଥିବା ବେଳେ ଉଭୟଙ୍କ ବିବାହ ଅଞ୍ଚଳର ଅନ୍ୟ ବିବାହଠାରୁ ରହିଛି ନିଆରା।
ଆଜ୍ଞା, ମୋ ନାଁ ଶିବାନନ୍ଦ ଗୌଡ଼, ଗ୍ରାମ ଅନ୍ତରପଡ଼ା। ଦେଖନ୍ତୁ, ଆଜିକାଲି ଯେଉଁମାନେ ତ ଆଜିକାଲି ସମସ୍ତେ ଗାଡ଼ି କାର୍ରେ ଆସୁଛନ୍ତି, କିନ୍ତୁ ମୋର କିଛି ନୂଆ କରି ଦେଖାଇବାକୁ ଥିଲା, ଯାହାଫଳରେ ମୋ ମନ ହେଇଥିଲା ସବାରି କରିବା ପାଇଁ। ଯେହେତୁ ଆମର ବାପା ଜେଜେବାପା ମାନେ ସେମାନେ ଆସୁଛନ୍ତି, ସବାରିରେ ବାହା ହେଇଛନ୍ତି, ତ ମୁଁ ସବାରି ପାଇଁ ବହୁତ ଚେଷ୍ଟା କରିଥିଲି, ସବାରି ହେଇପାରିଲାନି। ଯେଉଁମାନେ ସବାରି ମାନେ ଆଣୁଛନ୍ତି, ସେମାନେ କହିଲେ ନାଇଁ, ଆମର କୂଳରେ ମନା ଅଛି ଆଉ ଆମକୁ ଫାଇନ୍ ପଡ଼ିବ, ଆମେ ନେଇପାରିବୁନୁ। ତ ମନ ଦୁଃଖ ହେଇଥିଲା। କିନ୍ତୁ ଆମ ଗାଁର ବୃଦ୍ଧ ଲୋକଙ୍କୁ ପଚାରିଲି, ଜଣେ ଥିଲେ ଆମ ପିଇସା ହେବେ, ପୁରୁଷୋତ୍ତମ ଭୋଳ ବୋଲି, ସିଏ ଆମକୁ ତାଙ୍କ ଶଗଡ଼ ଥିଲା, ସିଏ କହିଲା, ବାପା, ତୁ ଟେନସନ୍ ନେନା, ମୁଁ ତୋର କାମ କରିଦେବି, ମୋ ଥ୍ରୋରୁ ଯେତିକି ଚେଷ୍ଟା କରିବି ମୁଁ ବେଷ୍ଟ କରିବାକୁ ଦେବି କହି କହିକି ତାଙ୍କେ ନିଜେ ନେଇକରି କରିଥିଲେ ଶଗଡ଼, ତାଙ୍କ ନିଜ ଶଗଡ଼ ହିଁ ସଜେଇଥିଲେ। ଆଉ ମୋର ଗୋଟେ ବ୍ରଜକିଶୋର ସ୍ୱାଇଁ ବୋଲି ସେ ସାଙ୍ଗ ବି ଡେକୋରେସନ୍ କରିଦେଇଥିଲେ, ଶଗଡ଼ଟାକୁ କରିକିରି ଆଣିଥିଲେ। ତ ମୋତେ ବହୁତ ଖୁସି ଲାଗିଲା।
ସ୍ୱପ୍ନାରାଣୀ ଗୌଡ଼। ନାଇଁ, ମୁଁ ଶଗଡ଼ରେ ଆସିବି ବୋଲି ମନା କରିଥିଲି ଘରେ, ନାଇଁ ମୁଁ ଯିବିନି ଶଗଡ଼ରେ। ତାପରେ ମାନେ ନିଜକୁ ଗୋଟେ ଭଲ ଲାଗିଲା, ହଁ ମୁଁ ଶଗଡ଼ରେ ଯିବି, କେତେ ନିଆରା। ଆମ ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯାଉଛି। ୟୁଟ୍ୟୁବ୍, ଫେସବୁକ୍ ଏସବୁ ଦେଖିକି ବହୁତ ଭଲ ଲାଗୁଛି।
କାରଣ ଯେଉଁଠି କନ୍ୟାମାନେ ଦାମିକା ଗାଡ଼ି ଚଢ଼ି ଆସି ପ୍ରଥମ ଥର ଲାଗି ନିଜ ସ୍ୱାମୀଙ୍କ ଘର ଏରୁଣ୍ଡି ବନ୍ଧ ଡିଅନ୍ତି, ସେଠି ସ୍ୱପ୍ନାରାଣୀ ନିଜ ବାପ ଘରୁ ଶଗଡ଼ିରେ ଆସି ସ୍ୱାମୀଙ୍କ ଘରେ ପହଞ୍ଚିବା ତାଙ୍କ ପାଇଁ ନିଆରା ଅନୁଭବ। ଶିବାନନ୍ଦ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇଥିବା ବେଳେ ସେ କିଛି ବର୍ଷ ଧରି ବାହାର ରାଜ୍ୟରେ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ପରେ ଏବେ ନିଜ ଗ୍ରାମରେ ନିଜ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି।
ମୋର ନାମ ପୁରୁଷୋତ୍ତମ ବଳ। ଶଗଡ଼ ଗାଡ଼ି ନେଇକରି ବୋଉକୁ ଟିକେ ଡାକିବାକୁ ସହଯୋଗ କରିବେ। ମୁଁ କହିଲି, ଠିକ୍ ଅଛି ଆଜ୍ଞା। ବାବୁ, ତୁ ଏଥିପାଇଁ ଚିନ୍ତା କରନା, ଶଗଡ଼ ଗାଡ଼ି ତ ମୋର ଜୀବିକା ହେଉଛି। ମୁଁ ତ ଦୀର୍ଘ 45 ବର୍ଷ ହେଲା ଚାଷ କରିକି ମୋର ଏଇ ଚାଷ ଉପରେ ଧାନ, ଖତ ଏମିତି ବିଭିନ୍ନ ପ୍ରକାର ନେବା ଆଣିବା କରିକି ମୋର ଏଇ ଚାଷକୁ ମୁଁ ବଞ୍ଚେଇକି ରଖିଛି। ଆଉ ଦୀର୍ଘ ଦିନ ହେଲା ମୁଁ ତ ଶଗଡ଼ ରଖିକି ଚାଲିଛି। ଆଉ ଯଦି ଆମର ଗୋଟେ ବୋଉଟେ ଆସିବା ପାଇଁ ଯଦି କହିଲାଣୁ, ମୋର ବହୁତ ଗର୍ବ।
ତେବେ ସେ ନିଜ ବିବାହରେ ଦାମିକା ଗାଡ଼ିରେ କନ୍ୟା ଆଣିବାର ସକ୍ଷମ ଥିଲେ ମଧ୍ୟ ଅନ୍ୟମାନଙ୍କ ଭଳି ଅଯଥା ବ୍ୟୟବହୁଳ କାର୍ଯ୍ୟକ୍ରମଠାରୁ ଦୂରେଇ ରହି ପୂର୍ବଜଙ୍କ ସଂସ୍କୃତି ଏବଂ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଶଗଡ଼ିରେ କନ୍ୟା ଆଣିବା ଘଟଣା ଅଞ୍ଚଳରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଗୌଡ଼, ମୁଁ ଝିଅର ମାମୁଁ। ଆମେ ଆରମ୍ଭରୁ ତ ଭାବିନଥିଲୁ ଯେ ଆମର ଝିଅ ଶଗଡ଼ରେ ଯିବ। ଆମେ ଯେମିତି କାରରେ ଯାଉଛନ୍ତି ଯେମିତି ସେମିତିକା ସମସ୍ତଙ୍କ ମନ ଭିତରେ ଥିଲା। କିନ୍ତୁ ଯେତେବେଳେ ଆମ ଗାଁ ଘର ଆଗରେ ଯେମିତି ଲାଗିଯାଇଛି ଶଗଡ଼, ଗୋଟେ ଅଲଗା ପ୍ରକାର ଗୋଟେ ଉତ୍କଣ୍ଠା ଖୁସି ଜାତ ହୋଇଥିଲା। ତାପରେ ଯେତେବେଳେ ଆମ ଘରରେ ଥିବା ପରିବାର ବର୍ଗ ଏବଂ ଆସିଥିବା ବନ୍ଧୁବର୍ଗ ସମସ୍ତେ ମଧ୍ୟ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ।
ଶିବାନନ୍ଦଙ୍କ ପ୍ରୟାସକୁ ସମ୍ପର୍କୀୟଙ୍କଠୁ ନେଇ ଅଞ୍ଚଳବାସୀ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହା ଆଗାମୀ ଯୁବପିଢ଼ିଙ୍କୁ ନୂତନ ମାର୍ଗ ଦର୍ଶାଇବ ବୋଲି କହିଛନ୍ତି ଅଞ୍ଚଳବାସୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ବାବୁଲି ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।